ନମସ୍କାର ବନ୍ଧୁଗଣ, ମୁଁ ପୁଣି ଥରେ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଶିଶୁ ଆଇନକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ନୂଆ ସୁନ୍ଦର ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିଛି। ଏହି ଭିଡ଼ିଓର ଜଣା ଅଜଣା ନୂତନ ଅଧ୍ୟାୟର ପ୍ରଶ୍ନ ଉତ୍ତର ଉପରେ ଆଲୋଚନା କରିବା। ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନ ଦେଖିଲେ ଆପଣ କିଛି ଜାଣିପାରିବେନି। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ଜଲ୍ଦି ଜଲ୍ଦି ଲାଲ କଲର ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରି ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, ନିସ୍ତବ୍ଧ ନଗରୀ କାହାକୁ କୁହାଯାଏ? ଉତ୍ତର ଭେନିସ୍। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ପୋଡ଼ୁ ଚାଷ ହୁଏ? ଉତ୍ତର କୋରାପୁଟ ଜିଲ୍ଲାରେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁଠାରେ ଶାନ୍ତିସ୍ତୂପ ନିର୍ମିତ ହୋଇଛି? ଉତ୍ତର ଧଉଳିଗିରି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରଦେଶରେ ତିରୁପତି ମନ୍ଦିର ଅବସ୍ଥିତ? ଉତ୍ତର ଆନ୍ଧ୍ରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, କିଏ ଦିଆସିଲି ଉଦ୍ଭାବନ କରିଥିଲେ? ଉତ୍ତର ଜନ୍ ୱାକର। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ମହାପୁରୁଷ ନିଜର ଦୁଇ ହାତରେ ଲେଖିପାରୁଥିଲେ? ଉତ୍ତର ମହାତ୍ମା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେବେଠାରୁ ରବିବାର ଦିନଟିକୁ ଛୁଟି ଦିନ ବୋଲି ଘୋଷଣା କରାଗଲା? ଉତ୍ତର 1843 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଖାଦ୍ୟରେ ଆୟୋଡ଼ିନ୍ ଅଭାବ ହେଲେ କେଉଁ ରୋଗ ହୁଏ? ଉତ୍ତର ଗଳଗଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରଥମ ଚକ୍ଷୁ ଚିକିତ୍ସାଳୟ କେଉଁଠାରେ ସ୍ଥାପିତ ହୋଇଥିଲା? ଉତ୍ତର ମାଡ୍ରାସ। ପରବର୍ତ୍ତୀ ପ୍ରଶ୍ନ, ମାଡ୍ରାସ ଚକ୍ଷୁ ଚିକିତ୍ସାଳୟ କେବେ ସ୍ଥାପିତ ହୋଇଥିଲା? ଉତ୍ତର 1819 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସ୍ୱାଧୀନତା ପାଇଁ ପ୍ରଥମେ କେବେ ଆନ୍ଦୋଳନ ହୋଇଥିଲା? ଉତ୍ତର 1857 ମସିହା ମେ ମାସ 10 ତାରିଖ ଦିନ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମକୁ କେଉଁ ନାମରେ ନାମିତ କରାଯାଇଥିଲା? ଉତ୍ତର ସିପାହୀ ବିଦ୍ରୋହ। ପରବର୍ତ୍ତୀ ପ୍ରଶ୍ନ, କାଳିବଙ୍ଗା କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତର ରାଜସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, ଶୁଙ୍ଗ ବଙ୍ଗର ପ୍ରତିଷ୍ଠାତା କିଏ? ଉତ୍ତର ପୁଷ୍ପମିତ୍ର। ପରବର୍ତ୍ତୀ ପ୍ରଶ୍ନ, ତାଳିକୋଟା ଯୁଦ୍ଧ କେବେ ହୋଇଥିଲା? ଉତ୍ତର 1565 ମସିହାରେ ତାଳିକୋଟା ଯୁଦ୍ଧ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ସତ୍ୟାର୍ଥ ପ୍ରକାଶ ରଚୟିତା କିଏ? ଉତ୍ତର ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ପରବର୍ତ୍ତୀ ପ୍ରଶ୍ନ, ବାନ୍ଦା ବୈରାଗୀ କିଏ? ଉତ୍ତର ଗୁରୁ ଗୋବିନ୍ଦ ସିଂହଙ୍କ ପରେ ଶିଖମାନଙ୍କ। ପରବର୍ତ୍ତୀ ପ୍ରଶ୍ନ, କେଉଁ ହିନ୍ଦୁ ଆକବରଙ୍କ ଦିନ ଇ ଇଲାହି ଗ୍ରହଣ କରିଥିଲେ? ଉତ୍ତର ମଲ୍ଲ ବୀରବଲ୍ଲ। ପରବର୍ତ୍ତୀ ପ୍ରଶ୍ନ, ବୁଦ୍ଧ ଶବ୍ଦର ଅର୍ଥ କ'ଣ? ଉତ୍ତର ଜ୍ଞାନୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଷ୍ଟ୍ରରେ ପ୍ରଥମେ ମହିଳାମାନଙ୍କୁ ଭୋଟଦାନ ଅଧିକାର ପ୍ରଦାନ କରାଯାଇଥିଲା? ଉତ୍ତର ନ୍ୟୁଜିଲାଣ୍ଡ।